ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ବୟାନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅର୍ଥ ଓଡ଼ିଶାରେ ଏଥର ପରିବର୍ତ୍ତନ ନିଶ୍ଚିତ ହୋଇସାରିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋଦିଙ୍କୁ ଭରସା କରି ଏଥର ବିଜେପି ସରକାର ଗଠନ ହେବ ବୋଲି ମଧ୍ୟ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଲୋକେ ମୋଦିଙ୍କୁ ଭରସା କରିଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହା ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଲୋକଙ୍କ ଉନ୍ନତି ପାଇଁ ପରିବର୍ତ୍ତନ ଦରକାର ବୋଲି ମଧ୍ୟ କହିଛନ୍ତି। ଓଡ଼ିଶା ଏକ ବିକଶିତ ରାଷ୍ଟ୍ର ପରିଣତ ହେବାକୁ ଯାଉଛି, ଏକଥା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ବଡ଼ ବୟାନ ଆସିଛି, ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ଓଡ଼ିଶାରେ ଏଥର ପରିବର୍ତ୍ତନର ଆଭାସ ବିଜେପି ଆଗରୁ କହି ଆସୁଥିଲା ଏବଂ ପରିବର୍ତ୍ତନ ନିଶ୍ଚିତ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ ପୁଣି ଦମ୍ଭୋକ୍ତି ଦେଖାଇଛନ୍ତି। ମୋଦିଙ୍କ ଭରସା କରି ଏଥର ସରକାର କରିବାକୁ ଯାଉଛି, ଲୋକେ ମୋଦିଙ୍କୁ ଭରସା କରିଥିବା ଧର୍ମେନ୍ଦ୍ର ପ୍ରଧାନ ନିଜ ପ୍ରତିକ୍ରିୟାରେ କହୁଛନ୍ତି। ଦୁଷ୍ମନ୍ତ ଆମର ସହଯୋଗୀ ଆମ ସହିତ ରହିବେ, କିନ୍ତୁ ପ୍ରତିକ୍ରିୟା ପ୍ରଥମେ ଶୁଣିନେବା।
उड़ीसा में परिवर्तन की, उड़ीसा में परिवर्तन तय हो चुका है। जनता जनार्दन ने प्रधानमंत्री नरेंद्र मोदी जी की बातों पे भरोसा करके उड़ीसा में पहली बार भारतीय जनता पार्टी की सरकार बनाने जा रही है। इस परिवर्तन हो चुकी है और लोगों के कल्याण के लिए परिवर्तन होगा। हमारी प्रदेश 21वीं सदी में एक लीडिंग स्टेट बनेगा, इकोनॉमी हब बनेगा, रोजगार सृजन होगी, सुरक्षा बढ़ेगी समाज में और लोगों में और संपन्नता आएगी। यही मैं माँ के सामने और महाप्रभु जगन्नाथ के सामने प्रार्थना करते आया हूँ। इस बार निश्चित रूप में परिवर्तन हो रहा है और देश में तीसरी बार प्रधानमंत्री जी के नेतृत्व में एक बहुत बड़ी प्रचंड बहुमत के साथ सरकार बनने जा रही है।
ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଆପଣ ଏ ପ୍ରତିକ୍ରିୟା ଶୁଣୁଥିଲେ। ବିଜେପି ଏଥର ଗୋଟେ ନୂଆ ପରିସ୍ଥିତିରେ ଆସିଛି ଆଗକୁ ଏବଂ ଓଡ଼ିଶାରେ ବିଜେପି ସରକାର କରିବା ନେଇ ବା ପରିବର୍ତ୍ତନ ହେବା ନେଇ ଯେଉଁ ଆଶା ପୋଷଣ ପୂର୍ବରୁ କରିଆସୁଥିଲା, ସେଥିରେ ଏକ ନୂଆ ଚିତ୍ର ଯୋଡ଼ିବାକୁ ଯାଉଛି ବୋଲି କେନ୍ଦ୍ରମନ୍ତ୍ରୀ ମଧ୍ୟ ଏବେ ଆଶା ପୋଷଣ କରୁଛନ୍ତି। ମୋଦିଙ୍କ ଭରସା କରି ଏଠି ବିଜେପି ସରକାର ଗଠନ କରିବାକୁ ଯାଉଥିବା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଲୋକେ ମୋଦିଙ୍କୁ ଭରସା କରିଥିବା ଗୋଟିଏ ବାକ୍ୟରେ କହିଛନ୍ତି ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ଉନ୍ନତି ପାଇଁ ଏ ପରିବର୍ତ୍ତନ ହେବ, ଓଡ଼ିଶା ଏକ ବିକଶିତ ରାଜ୍ୟ ହେବାକୁ ଯାଉଛି, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରାଯିବ ବୋଲି ନିର୍ବାଚନୀ ପ୍ରଚାରରେ, ନିର୍ବାଚନୀ ସଭାରେ ଲଗାତାର ଭାବରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ତମାମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାକୁ ଆସିଥିଲେ, ସମସ୍ତେ ଏଇ ଗୋଟିଏ ନାରା ଦେଇଥିଲେ। ଲୋକମାନଙ୍କ ଭିତରେ ଏଭଳି ଏକ ବିଶ୍ୱାସ ଜନ୍ମାଇବା ପାଇଁ ଚେଷ୍ଟା କରିଥିଲେ କି ଓଡ଼ିଶାରେ ଯଦି ବିଜେପି ସରକାର ଆସେ ବା ବିଜେପି କ୍ଷମତାକୁ ଆସେ, ତାହେଲେ ବିଜେପି ଓଡ଼ିଶାର ଚିତ୍ରଣ ଗୋଟେ ଭିନ୍ନ ଧରଣର କରିବ ବା ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରି ତୋଳିବା ପାଇଁ ଚେଷ୍ଟା କରିବ। ଏବଂ ବର୍ତ୍ତମାନ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ଏହି ଆଧାରରେ ଏ ଯେଉଁ ପ୍ରତିକ୍ରିୟା ଆସୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ, କିଛି ସେଭଳି ସଂକେତ ବା ଧର୍ମେନ୍ଦ୍ର ପ୍ରଧାନ ସିଧା ସିଧା କହୁଛନ୍ତି କି ଓଡ଼ିଶାବାସୀ ଏବେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି।
ନିହାତି ଭାବରେ ଏ ପ୍ରସଙ୍ଗ।